ମୋଟେରେ ମଣ୍ଡିଠାରେ ଧାନ କିଣାରେ ଅନିୟମିତତା ଅଭିଯୋଗ। କଳାହାଣ୍ଡି ଜିଲ୍ଲା ମୋଟେରେ ମଣ୍ଡିଠାରେ ବଡ଼ ଟେମରି ମା ଧାନ ମଉଳି ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କିଣାରେ ବ୍ୟାପକ ଅନିୟମିତତା କରୁଥିବା ଅଭିଯୋଗ ହୋଇଛି। ଚାଷୀମାନଙ୍କ ଧାନ ନ ନେଇ ବେପାରୀଙ୍କ ଧାନ ନେଉଥିବା ଚାଷୀମାନେ କହିଛନ୍ତି। ସରକାର ଚାଷୀଙ୍କୁ ମଣ୍ଡିରେ ଆଣି ଧାନ ବିକ୍ରି କରିବାର ସମସ୍ତ ସୁବ୍ୟବସ୍ଥା କରିଥିଲେ ମଧ୍ୟ ଏଠାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଚାଷୀ ଧାନ ମଣ୍ଡିକୁ ଆଣିବା ରେଜିଷ୍ଟର, ବିକ୍ରି ରେଜିଷ୍ଟର ଓ ଚାଷୀ ରେଜିଷ୍ଟ୍ରେସନ କରିଥିବା ଡାଟାକୁ ତଦନ୍ତ କଲେ ବହୁ ସତ୍ୟ ଘଟଣା ଉପରୁ ପରଦା ହଟିବ ବୋଲି ଚାଷୀ କହିଛନ୍ତି। ଏହି ସ୍ୱୟଂ ସହାୟକ ଗୋଷ୍ଠୀ ଭାଗ ଚାଷୀ ନାଁରେ ବହୁ ମିଥ୍ୟା ରେଜିଷ୍ଟ୍ରେସନ କରି ବହୁ ବେପାରୀମାନଙ୍କୁ ଧାନକୁ ବିକ୍ରି କରିଥିବା ଅଭିଯୋଗ ହେଉଛି। ଜିଲ୍ଲା ପ୍ରଶାସନ ଉକ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ରେଜିଷ୍ଟ୍ରେସନ କରିଥିବା ଚାଷୀଙ୍କ ଡାଟାକୁ ତହସିଲଦାରଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ବହୁ କଳାବଜାରୀ ଧରାପଡ଼ିବେ ବୋଲି ଦାବି ହୋଇଛି। କଳାହାଣ୍ଡିରୁ ସୁବୋଧ ରଣାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ସିନାପାଲି ବନ ବିଭାଗ ଦ୍ୱାରା ଚୋରା ଚାଲାଣ ବେଳେ ଶାଗୁଆନ କାଠ ଜବତ। ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜ ଅଫିସର ଶ୍ରୀ ବିମଲ କୁମାର ଟୁକୁନଙ୍କ ନେତୃତ୍ୱରେ ଏକ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଲିଟିଗୁଡ଼ା ଓ ହାତୀବନ୍ଧା ରାସ୍ତା ମଝିରେ ଏକ ପିକଅପ୍ ଗାଡ଼ି ସହିତ 22 ଖଣ୍ଡ ଶାଗୁଆନ କାଠ ଜବତ କରିଛି। ଘଟଣାସ୍ଥଳରୁ ଚାଳକ ଚମ୍ପଟ ମାରିଥିବା ସୂଚନା ମିଳିଛି। ଜବତ ହୋଇଥିବା ଏହି କାଠର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗ ସୂଚନା ଦେଇଛି। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଭାରତୀୟ ଗ୍ରାହକ କଲ୍ୟାଣ ପରିଷଦର ବୈଠକ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଖପରାଖୋଲ ଗୌଡ଼ପାଳିଠାରେ ଅଖିଳ ଭାରତୀୟ ଗ୍ରାହକ କଲ୍ୟାଣ ପରିଷଦ ରାଜ୍ୟ ସଭାପତି ପଙ୍କଜ ସାଧୁଆଙ୍କ ପରାମର୍ଶରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ଜଗବନ୍ଧୁ ସରାଫ ପରିଚାଳନା କରିଥିବା ବେଳେ ଖପରାଖୋଲ ବିଡ଼ିଓ ନୀଳମାଧବ ସୁନା, ଆଦିବାସୀ କଲ୍ୟାଣ ସଂଘର ମହାସଚିବ ନିରଞ୍ଜନ ବିଶି, ଲୁହାସିଂଘା ସରପଞ୍ଚ ରଞ୍ଜିତା ସୁନା ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ଆଖପାଖର ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। ସଭାପତି ଜଗବନ୍ଧୁ ସରାଫ, ଉପସଭାପତି କୌଶଳ ମେହେର, ସମ୍ପାଦକ ପଙ୍କଜ ପଥାରିଆ, କୋଷାଧ୍ୟକ୍ଷ ରଘୁନାଥ ପୁରୋହିତ, ଉପଦେଷ୍ଟା ଶିବପ୍ରସାଦ ମେହେର ପ୍ରମୁଖ ଯୋଗଦେଇ ସଚେତନ କରିଥିଲେ। ବଲାଙ୍ଗୀରରୁ ଜଗଦୀଶ ଭାଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଲା ସ୍ୱେଚ୍ଛାସେବୀ ସଂଗଠନ ଗୁଞ୍ଜ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନ ସୁଦର୍ଶନପୁର ପଞ୍ଚାୟତର ମାଛହାଟଠାରେ ଥିବା ଜଗନ୍ନାଥୀ ୟୁଥ୍ ଆନୁକୂଲ୍ୟରେ ସ୍ୱେଚ୍ଛାସେବୀ ସଂଗଠନ ଗୁଞ୍ଜ ପକ୍ଷରୁ ପଞ୍ଚାୟତରେ ଥିବା ଅସହାୟ ପରିବାରମାନଙ୍କୁ ସହାୟତାର ହାତ ବଢ଼ାଇ କରୋନା ପରିସ୍ଥିତିକୁ ନଜରକୁ ଜୀବନ ଜୀବିକାରେ ଜୀଇଁବାର ରାହା ଯୋଗାଇଛି। ଏହି ଅବସରରେ ଆୟୋଜିତ ପଥପ୍ରାନ୍ତ ସଭାରେ ସଂଗଠନର ଇନ୍ଚାର୍ଜ ଶଙ୍କର୍ଷଣ ପୁହାଣଙ୍କ ନେତୃତ୍ୱରେ ୱାର୍ଡ ସଭ୍ୟ ବାସନ୍ତୀ ପୁହାଣ, ବିକର୍ତ୍ତନ ପୁହାଣ, ଅନ୍ତର୍ଯାମୀ ପୁହାଣ, ବିଶ୍ୱନାଥ ପୁହାଣ, ନରେଶ ପୁହାଣ, ପ୍ରିୟରଞ୍ଜନ ପୁହାଣ, ଦେବେନ୍ଦ୍ର ପୁହାଣ, ରାଜେନ୍ଦ୍ର ପୁହାଣ, ପ୍ରଫୁଲ୍ଲ ଅଗସ୍ତି ପ୍ରମୁଖ ଯୋଗଦେଇ ନିଜ ନିଜର ମତପୋଷଣ କରିବା ସହ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହାୟକ ହୋଇଥିଲେ। ଅସହାୟ ପରିବାରମାନଙ୍କୁ ଚାଉଳ, ଡାଲି, ରୋଷେଇ ସାମଗ୍ରୀ, ଶୀତବସ୍ତ୍ର, ମଶାରୀ, ପେଷ୍ଟ ଇତ୍ୟାଦିକୁ ନେଇ ଗୋଟିଏ ଗୋଟିଏ କିଟ୍ ବଣ୍ଟନ କରାଯାଇଥିଲା। ଏଥିସହ କରୋନା, ଡେଙ୍ଗୁ, ମ୍ୟାଲେରିଆ, ବୃକ୍ଷରୋପଣକୁ ନେଇ ସଚେତନତା ବାର୍ତ୍ତା ମଧ୍ୟ ଦିଆଯାଇଥିଲା। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ନୟାଗଡ଼ ଯଦୁପୁରରେ ସାମ୍ବାଦିକଙ୍କୁ ଆକ୍ରମଣକୁ ନେଇ ପ୍ରତିବାଦ। ନୟାଗଡ଼ ଯଦୁପୁର ନନ୍ଦିଘୋଷ ଟିମ୍ ଉପରେ ବିଜେପିର ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଆଖଣ୍ଡଳମଣି ପ୍ରେସ୍ କ୍ଲବର କର୍ମକର୍ତ୍ତା। ବିଜେପି ଦଳ ନାଥୁରାମ ଗଡ଼ସେ ଆଦର୍ଶରେ ଅନୁପ୍ରାଣିତ ହୋଇଛି। ସତ ଲୁଚାଇବାକୁ ଯାଇ କେତେକ ବିଜେପି କର୍ମୀ ଆକ୍ରୋଶମୂଳକ ଭାବେ ନନ୍ଦିଘୋଷ ଟିଭିର କ୍ୟାମେରାମ୍ୟାନ୍ ଓ ପ୍ରତିନିଧିଙ୍କୁ ମରଣାତ୍ମକ ଆକ୍ରମଣ କରିବାକୁ ନେଇ ଆଖଣ୍ଡଳମଣିଙ୍କ ମନ୍ଦିର ସମ୍ମୁଖରେ ପ୍ରତିବାଦ କରାଯିବା ସହିତ ଗିରଫ ଦାବି କରାଯାଇଛି।